ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଚକଲେଟ୍ ବ୍ରେଡ୍ ଚପ୍। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚକଲେଟ୍ ବ୍ରେଡ୍ ଚପ୍ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି 6 ପିସ୍ ବ୍ରେଡ଼୍ ନେଇଛି। ଏଠି 3ଟି ଅଣ୍ଡା ଫଟେଇ ନେଇଛି। ଏଠି ଡାରି ମିଲ୍କ ଚକଲେଟ୍ ଗୋଟେ ପିସ୍ ନେଇଛି। ଏଠି କିଛି ତେଲ ନେଇଛି। ବ୍ରେଡ଼କୁ ଆମେ କାଟି ନେବ। ଏମିତି ଗ୍ଲାସ୍ ସାହାଯ୍ୟରେ କାଟି ନେବ। ଦେଖନ୍ତୁ କେତେ ସୁନ୍ଦର ପିସ୍ ହେଇଯାଇଛି। ଏବେ ମୁଁ ଗ୍ଲାସ୍ ସାହାଯ୍ୟରେ ଏହିପରି ସବୁ ବ୍ରେଡ଼୍ ଗୁଡ଼ିକ କାଟି ନେଇଛି। ଏବେ ବଳକା ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରିନେବ। ଏଠି ମୁଁ ବ୍ରେଡ଼କୁ ଗୁଣ୍ଡ କରିସାରିଲିଣି। ଏବେ ଆମେ ଗ୍ୟାସକୁ ଲଗେଇ ନେବା। ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବ। ଏବେ ସେଥିରେ ଛାଣିବା ପାଇଁ ତେଲ ଦେଇନେବ। ଏଠି କାଟି ରଖିଥିବା ବ୍ରେଡ଼୍ ନେଇଛି। ଏବେ ସେଥିରେ ଖଣ୍ଡେ ଚକୋଲେଟ୍ ଦେଇନେବ। ସାଇଡ଼୍ରେ ପାଣି ଦେଇନେବ। ଏବେ ତା ଉପରେ ଆଉ ଗୋଟେ ବ୍ରେଡ଼୍ ଦେଇନେବ। ଏବେ ସାଇଡ଼୍ ଗୁଡ଼ିକ ଚାମଚ ସାହାଯ୍ୟରେ ଚାପି ନେବ। ଏବେ ଅଣ୍ଡାକୁ ଟିକେ ଫେଣ୍ଟି ନେବ। ଏବେ ବ୍ରେଡ଼କୁ ଅଣ୍ଡାରେ ବୁଡ଼େଇ ନେବ। ଏବେ ବ୍ରେଡ଼ କ୍ରମ୍ବ ଗୁଣ୍ଡରେ ବୁଡ଼େଇ ନେବ। ତେଲ ଆମର ଗରମ ହେଇସାରିଲାଣି। ଏବେ ବ୍ରେଡ଼କୁ ଛାଣିଦେବ। ଏବେ ଆମର ହେଇସାରିଲାଣି, ବାହାର କରିନେବ। ସବୁଗୁଡ଼ିକ ଆମେ ଛାଣିନେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚକଲେଟ୍ ବ୍ରେଡ୍ ଚପ୍ ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ଛୋଟ ପିଲାମାନଙ୍କୁ ଖାଇବାକୁ ନିଶ୍ଚୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।